କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟାର ଧମକ ଦିଆଯାଇଛି। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ବିଧାୟକ। ଟ୍ରେନ୍ରେ ଦାଦନ ବାହାର ରାଜ୍ୟକୁ ଯାଉଥିବା ବେଳେ ହଠାତ୍ ପହଞ୍ଚିଥିଲେ ବିଧାୟକ। ଲିଙ୍କ ଏକ୍ସପ୍ରେସରେ ବେଆଇନ ଭାବରେ ଦାଦନ ଯାଉଥିବା ବେଳେ କୁଆଡ଼େ ଯାଉଛ ବୋଲି ପଚାରିଥିଲେ ଲକ୍ଷ୍ମଣ ବାଗ। ଏହି ସମୟରେ 1 ନମ୍ବର ୱାର୍ଡର କାଉନସିଲର ବଣ୍ଟି ଖାନ, ବଣ୍ଟି ବେହେରା ସହିତ 6ରୁ ଅଧିକ ଲୋକ ଆସି ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ସହିତ ତାଙ୍କୁ ହତ୍ୟା ଧମକ ଦେଇଥିବା ନେଇ ବିଧାୟକ ଜିଆର୍ପି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏନେଇ ଜିଆର୍ପି ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଦୁର୍ବ୍ୟବହାର କଲେ। ସେ ବିଜୁ ଜନତା ଦଳର ଜଣେ କାଉନସିଲର ମଧ୍ୟ 1 ନମ୍ବର ୱାର୍ଡ଼ର। ଆଉ ଏଭଳି ତାଙ୍କ ମୁହଁରୁ ଶୁଣିବା ଦୁର୍ବ୍ୟବହାର ଭାଷା ଏଇଟା ଶୋଭା ନୁହେଁ। ମୁଁ ତାକୁ ପଚାରିଲି କି ମୁଁ ଆପଣଙ୍କର ସହିତ କୌଣସି ପ୍ରକାର କଥା ହେଉନାହିଁ, ମୁଁ ଯାହା ବି କଥା ହେଇଛି ପୋଲିସ କର୍ମଚାରୀଙ୍କର ସହିତ କଥା ହେଇଛି। ତାପରେ ସେ ବହୁତ ମାନେ ମିସବିହେଭ୍, ଅତ୍ୟାଚାର, ଅନ୍ୟ ଭାଷାରେ ଗାଲି ଦେବାର ମୁଁ ଗାଲିକୁ ସହ୍ୟ କରି ନପାରି ମୋର ସରକାର ଦେଇଥିବା ସୁରକ୍ଷାକର୍ମୀ ସହିତ ମୁଁ ଚୁପଚାପ ହେଇ ଫେରି ଆସିଲି ଏବଂ ଲିଖିତ ଅଭିଯୋଗ ଦେଇ ଜିଆର୍ପି ଆଉଟପୋଷ୍ଟରେ ଆବେଦନ କଲି। ନିଶ୍ଚିତ ଭାବରେ ସେ ବହୁତ ଖରାପ ଦୁର୍ବ୍ୟବହାର ଭାଷାରେ ଗାଲି ଦେଲେ, ତୁ ମୋତେ ଜାଣିନୁ, ମୁଁ ଚାହିଁଲେ ଗୁଲି କରି ମାରିଦେବି, ପିସ୍ ପିସ୍ କରିଦେବି, ଟ୍ରେନ୍ ଲାଇନ୍ରେ ଫିକିଦେବି, ଏଭଳି ଖରାପ ଭାଷାରେ ଯେଉଁଭଳିଆ ଦୁର୍ବ୍ୟବହାର ଭାଷା ଗାଲି କଲେ ସେଇଟା ଯୁକ୍ତିଯୁକ୍ତ ନୁହଁ କହିବା ବୋଲି। ଏଭଳି ଦୁର୍ବ୍ୟବହାର ଭାଷା ମାନେ କେଉଁଠୁ ଏମାନେ ଶିଖିଛନ୍ତି? ନିଶ୍ଚିତ ଭାବରେ ୟାର କଡ଼ାନୁ କଡ଼ା ତଦନ୍ତ କରାଯାଉ।
କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟାର ଧମକ ଦିଆଯାଇଛି। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ବିଧାୟକ। ଟ୍ରେନ୍ରେ ଦାଦନ ବାହାର ରାଜ୍ୟକୁ ଯାଉଥିବା ବେଳେ ହଠାତ୍ ପହଞ୍ଚିଥିଲେ ବିଧାୟକ। ଲିଙ୍କ ଏକ୍ସପ୍ରେସରେ ବେଆଇନ ଭାବରେ ଦାଦନ ଯାଉଥିବା ବେଳେ କୁଆଡ଼େ ଯାଉଛ ବୋଲି ପଚାରିଥିଲେ ଲକ୍ଷ୍ମଣ ବାଗ। ଏହି ସମୟରେ 1 ନମ୍ବର ୱାର୍ଡର କାଉନସିଲର ବଣ୍ଟି ଖାନ, ବଣ୍ଟି ବେହେରା ସହିତ 6ରୁ ଅଧିକ ଲୋକ ଆସି ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ସହିତ ତାଙ୍କୁ ହତ୍ୟା ଧମକ ଦେଇଥିବା ନେଇ ବିଧାୟକ ଜିଆର୍ପି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏନେଇ ଜିଆର୍ପି ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଦୁର୍ବ୍ୟବହାର କଲେ। ସେ ବିଜୁ ଜନତା ଦଳର ଜଣେ କାଉନସିଲର ମଧ୍ୟ 1 ନମ୍ବର ୱାର୍ଡ଼ର। ଆଉ ଏଭଳି ତାଙ୍କ ମୁହଁରୁ ଶୁଣିବା ଦୁର୍ବ୍ୟବହାର ଭାଷା ଏଇଟା ଶୋଭା ନୁହେଁ। ମୁଁ ତାକୁ ପଚାରିଲି କି ମୁଁ ଆପଣଙ୍କର ସହିତ କୌଣସି ପ୍ରକାର କଥା ହେଉନାହିଁ, ମୁଁ ଯାହା ବି କଥା ହେଇଛି ପୋଲିସ କର୍ମଚାରୀଙ୍କର ସହିତ କଥା ହେଇଛି। ତାପରେ ସେ ବହୁତ ମାନେ ମିସବିହେଭ୍, ଅତ୍ୟାଚାର, ଅନ୍ୟ ଭାଷାରେ ଗାଲି ଦେବାର ମୁଁ ଗାଲିକୁ ସହ୍ୟ କରି ନପାରି ମୋର ସରକାର ଦେଇଥିବା ସୁରକ୍ଷାକର୍ମୀ ସହିତ ମୁଁ ଚୁପଚାପ ହେଇ ଫେରି ଆସିଲି ଏବଂ ଲିଖିତ ଅଭିଯୋଗ ଦେଇ ଜିଆର୍ପି ଆଉଟପୋଷ୍ଟରେ ଆବେଦନ କଲି। ନିଶ୍ଚିତ ଭାବରେ ସେ ବହୁତ ଖରାପ ଦୁର୍ବ୍ୟବହାର ଭାଷାରେ ଗାଲି ଦେଲେ, ତୁ ମୋତେ ଜାଣିନୁ, ମୁଁ ଚାହିଁଲେ ଗୁଲି କରି ମାରିଦେବି, ପିସ୍ ପିସ୍ କରିଦେବି, ଟ୍ରେନ୍ ଲାଇନ୍ରେ ଫିକିଦେବି, ଏଭଳି ଖରାପ ଭାଷାରେ ଯେଉଁଭଳିଆ ଦୁର୍ବ୍ୟବହାର ଭାଷା ଗାଲି କଲେ ସେଇଟା ଯୁକ୍ତିଯୁକ୍ତ ନୁହଁ କହିବା ବୋଲି। ଏଭଳି ଦୁର୍ବ୍ୟବହାର ଭାଷା ମାନେ କେଉଁଠୁ ଏମାନେ ଶିଖିଛନ୍ତି? ନିଶ୍ଚିତ ଭାବରେ ୟାର କଡ଼ାନୁ କଡ଼ା ତଦନ୍ତ କରାଯାଉ।